ତ ସାଙ୍ଗମାନେ, ଏତେ ବାଟ ଲଙ୍ଗ୍ ଜର୍ଣ୍ଣି ପରେ ଆମେ ବର୍ତ୍ତମାନ ପହଞ୍ଚିଗଲେ ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର ପାଖରେ। ଦେଖୁଥିବେ ମନ୍ଦିରର ଦୃଶ୍ୟ, 22 ପାହାଚ ରହିଛି। ତ ଚାଲନ୍ତୁ ଭିତରକୁ ଯିବା, ଏବେ ଏକ୍ସପ୍ଲୋର କରିବା କ'ଣ କ'ଣ କେମିତି କ'ଣ ଭିଉ ଅଛି। ତ ଏଇଟା ଦେଖନ୍ତୁ, ମନ୍ଦିରର ହେଉଛି ଗୁମୁଟ ଦ୍ୱାରଟା। ବହୁତ ଶାନ୍ତିମୟ ପରିବେଶଟା, ବଢ଼ିଆ ବି ଲାଗୁଛି। ଆଉ ଏଠାରେ ବହୁ ସଂଖ୍ୟାରେ ପିକନିକ୍ ସିଜନରେ ଆସନ୍ତି ଲୋକ ଆଜି। ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ଟି ସ୍ୱାଗତ। ତ ସାଙ୍ଗମାନେ, ମୁଁ ଏବେ ବାହାରି ଯାଇଛି ବର୍ତ୍ତମାନ ଯାଜପୁର ଯିବା ପାଇଁ। ଆଉ ସେଟାକୁ ଯାଇକି ତିନି ଚାରିଟା ପ୍ଲେସ୍ ଅଛି, ଏକ୍ସପ୍ଲୋର କରିବା ଆଉ ବୁଲାବୁଲି ବି କରିବା। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଜମାରୁ ଅଧା ସ୍କିପ୍ କରିବେନି। ଆଉ ଯାଜପୁରର ଯେତକ ସବୁ ଜାଗା ଗୁଡ଼ିକ ଯିବି, ଭିଡ଼ିଓ ଗୁଡ଼ା ସବୁ ଦେଖିବେ। ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ସାଙ୍ଗମାନେ ବାହାରି ଯିବା। ସମୟ ପାଖାପାଖି 9ଟା ହେଇଗଲାଣି, ଆଉ ଲେଟ୍ ବି କରିବାନି। ବହୁତ ଲଙ୍ଗ୍ ଜର୍ଣ୍ଣି ଯିବାର ଅଛି, ତ ଲେଟ୍ କରିବାନି, ଚାଲନ୍ତୁ ଏବେ ବାହାରି। ତ ସାଙ୍ଗମାନେ, ଆମେ ପାଖାପାଖି ଯାଜପୁର 100 କିଲୋମିଟର ଡିଷ୍ଟାନ୍ସ ରହୁଛି ଯାଜପୁର ଟାଉନଟା। ତ ଏବେ ତ ମୁଁ ବାହାରି ଗଲିଣି, ଦେଖିପାରୁଥିବେ ଚାରିକର ଏବେ ଦୃଶ୍ୟ। ବର୍ତ୍ତମାନ କପିଳାସ ରୁଟ୍ ଦେଇକି ଯାଉଛି, କପିଳାସ ପାଖାପାଖି ବି ହେଇଗଲେଣି। ତ ଦେଖିପାରୁଥିବେ ସୁନ୍ଦର ସବୁ ଭିଉ ଗୁଡ଼ିକ, ଜଙ୍ଗଲରେ ପରିପୂର୍ଣ୍ଣ ହେଉଛି ଯିବା ବାଟ ଦେଇ ରାସ୍ତା ଗୁଡ଼ିକ। ତ ଆଜି ପାଗଟା ବି ବହୁତ ଥଣ୍ଡା ଲାଗୁଛି, ଜର୍ଣ୍ଣିଟା ଭଲ ରହିବ। ତ ଚାଲନ୍ତୁ ଏବେ ଯିବା। ତ ବର୍ତ୍ତମାନ ମୁଁ ହେଇଗଲି ଆମର କପିଳାସ ଗେଟ୍ ସମ୍ମୁଖରେ। ଏଇଟା ସାଙ୍ଗମାନେ, କପିଳାସ ଗେଟ୍ ସମ୍ମୁଖରେ ହେଲି। ତ ବର୍ତ୍ତମାନ ଏଇଠି ଯାଉଛି ଭାଇଙ୍କ ପାଖକୁ ଦହିବରା ଖାଇ। ଭାଇଙ୍କର ଏଇଠି ଫେମସ୍ ଦହିବରା। ତ ଚାଲନ୍ତୁ ଖାଇଦେବା ଦୁଇଟା, ତାପରେ ବାହାରି ଯିବା ଯାଜପୁର। ଦେଖୁଥିବେ, ଆଜି କପିଳାସକୁ ଆସିବା ପାଇଁ କେତେ ଗୁଡ଼ିଏ ଲୋକ ଆସୁଛନ୍ତି, ବହୁତ ସଂଖ୍ୟାରେ ଆଜି ଭିଡ଼ ଅଛି, ମକର ସଂକ୍ରାନ୍ତି ଯେହେତୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ହେଇଗଲେ ଢେଙ୍କାନାଳର ଷଡ଼ଙ୍ଗୀ ଛକ। ଏଇଟା ଦେଖନ୍ତୁ, ମାର୍କିଂ କରାହେଇଛି। ଢେଙ୍କାନାଳରୁ ଆସିଲା ବେଳେ ଏପଟ ରୁଟ୍ଟା ହେଉଛି ସିଧା ଗଲେ ଆପଣଙ୍କୁ ପଡ଼ିବ ସେପଟ ଭୁବନ ଯିବା ପାଇଁ, ଏପଟ ଡାହାଣକୁ ଯାଜପୁର ଯିବା ପାଇଁ ଏଇ ରୁଟ୍ଟା। ତ ଏଇଭଳିଆ ମାର୍କିଂ କରାହେଇଛି। ଏଇପଟ ଢେଙ୍କାନାଳରୁ ଆସିଲେ ଏପଟ ଦେଇକି ଆପଣ ଯାଜପୁରକୁ ଯାଇପାରିବେ। ତ ଚାଲନ୍ତୁ ଯିବା, ଆହୁରି ବି ଲଙ୍ଗ୍ ଜର୍ଣ୍ଣି କରିବାର ଅଛି। ପାଖାପାଖି ତ ହେଇନି, ତଥାପି ଆହୁରି ବାଟ ଅଛି। ତ ଚାଲନ୍ତୁ ଏବେ ଯିବା, ଲେଟ୍ କରିବାନି ଆଉ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ହେଇଗଲି ଯାଜପୁରରେ। ତ ଫାଷ୍ଟ ଲୋକେସନ୍ ମୁଁ ଡିସାଇଡ଼୍ କଲି ଯେ ଯିବି ଜଗନ୍ନାଥ ମନ୍ଦିର ଗଡ଼ମଧୁପୁର, ଯାହାକି ଫେମସ୍ ହେଉଛି ଯାଜପୁରର। ତ ଏଇଠୁ ମାତ୍ର ଆଉ ରହିଲା 4.5 କିଲୋମିଟର ଦୂରରେ ଡିଷ୍ଟାନ୍ସ। ତ ଚାଲନ୍ତୁ ଆଗ ସେଇ ଜାଗାଟା ଆଗ ଯିବା ହାରି, ତାପରେ ଆଉ ଯେଉଁଗୁଡ଼ିକ ପାଖାପାଖି ପ୍ଲେସ୍ ଅଛି ଯିବା। ତ ଏଇଟା ଆଉ ରହିଲା 4.5 କିଲୋମିଟର, ତ ଏଇଟା ପାଖ ଆଗ ପଳେଇବା। ସାଙ୍ଗମାନେ, ଆମେ ଆଗକୁ ଯାଇକି ଲେଫ୍ଟ ଟର୍ନ ନେବା। ତ ସେଇପଟେ ଅଛି, ଲେଫ୍ଟ ଟର୍ନକୁ ଗଲେ ସେଇଠୁ ଆଉ 2 କିଲୋମିଟର 2.5 କିଲୋମିଟର ଭିତରେ ରହିବ ଗଡ଼ମଧୁପୁର ଜଗନ୍ନାଥ ମନ୍ଦିରଟା। ତ ଏଇଟା ଆମେ ଯାଉଛେ ବର୍ତ୍ତମାନ 53 ନମ୍ବର ଏନ୍ଏଚ୍ରେ। ବର୍ତ୍ତମାନ ଆମେ ଯାଉଛେ, ଆଉ 2.5 କିଲୋମିଟର ଲେଫ୍ଟ ଟର୍ନ ନେଇକି ଆମେ ଯିବା ମନ୍ଦିର ପାଖକୁ। ପାଖାପାଖି ବି ହେଇଗଲେଣି। ତ ଚାଲନ୍ତୁ, ସେଇଠାରେ ପହଞ୍ଚିଲେ ଆପଣଙ୍କୁ ମନ୍ଦିରର ଭିଉ କେମିତି କ'ଣ ସବୁ ଜାଗାଟା ଅଛି ଏକ୍ସପ୍ଲୋର କରିବି ଆପଣମାନଙ୍କୁ। ତ ସାଙ୍ଗମାନେ, ଏତେ ବାଟ ଲଙ୍ଗ୍ ଜର୍ଣ୍ଣି ପରେ ଆମେ ବର୍ତ୍ତମାନ ପହଞ୍ଚିଗଲେ ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର ପାଖରେ। ଦେଖୁଥିବେ ମନ୍ଦିରର ଦୃଶ୍ୟ, 22 ପାହାଚ ରହିଛି। ତ ଚାଲନ୍ତୁ ଭିତରକୁ ଯିବା, ଏବେ ଏକ୍ସପ୍ଲୋର କରିବା କ'ଣ କ'ଣ କେମିତି କ'ଣ ଭିଉ ଅଛି ମନ୍ଦିରର। ଏପଟା ଦେଖନ୍ତୁ, ମଧୁପୁର ଗଡ଼ ଗାଁଟା। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଭିଉ କେମିତି କ'ଣ ଅଛି ସବୁ ଦେଖିବା। ଜୟ ଜଗନ୍ନାଥ। ତ ଏଇଟା ଦେଖନ୍ତୁ, ମନ୍ଦିର ଚାରିକର ରହୁଛି ଭିଉଟା। ଏଇଟା ହେଉଛି ମନ୍ଦିର, ବହୁତ ପୁରାତନ କାଳରୁ ଏ ମନ୍ଦିର ରହିଆସିଛି। ତ ଏଠି ଲୋକମାନେ ବହୁତ ସଂଖ୍ୟାରେ ଆସିଛନ୍ତି ଦର୍ଶନ କରିବା ପାଇଁ, ଆଜି ଛୁଟି ଦିନଟା।
ମନ୍ଦିର ଚାରିକର ଆପଣମାନଙ୍କୁ ଭିଉ ସବୁ ଦେଖାଉଛି। ଆଉ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ଚାରିକର ମନ୍ଦିରର ପୁରାତନର ଦେଖନ୍ତୁ, ସୁନ୍ଦର କାରୁକାର୍ଯ୍ୟ ହୋଇଛି ମନ୍ଦିରଟି। ଯେହେତୁ ପାହାଡ଼ ତଳେ ରହିଛି, ଏହାର ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟ ଆହୁରି ମଧ୍ୟ ଭଲ ଲାଗିଥାଏ। ଇଏ ହେଉଛି ଦେଖନ୍ତୁ ମୁଖ୍ୟ ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ। ଏଇ ମନ୍ଦିରଟି ବହୁତ ଫେମସ୍ ହୋଇଛି ବି, ଆଉ ଏଠାକୁ ଓଡ଼ିଆ ଫିଲ୍ମ ବହୁ ଗୁଡ଼ିଏ ହେଇଛି ସୁଟିଂ ବି ଏଇ ମନ୍ଦିର ନିକଟରେ। ତ ଏଇଟା ଦେଖନ୍ତୁ, ମନ୍ଦିରର ହେଉଛି ଗୁମୁଟ ଦ୍ୱାରଟା। ବହୁତ ଶାନ୍ତିମୟ ପରିବେଶଟା, ବଢ଼ିଆ ବି ଲାଗୁଛି। ଆଉ ଏଠାରେ ବହୁ ସଂଖ୍ୟାର ପିକନିକ୍ ସିଜନରେ ଆସନ୍ତି ଲୋକ। ଆଜି ଆସିନାହାନ୍ତି, ଏହାପରେ ବି ଆସିବେ ଲାଗୁଛି। ଗାଡ଼ି ଗୁଡ଼ିକ ବି ତଳେ ଅଛି ପାର୍କିଂ, ଆହୁରି ଗୁଡ଼ିଏ ଆସିବେ ବି ଲୋକ। ଭଲ ପ୍ଲେସ୍ଟା ବୁଲିବା ପାଇଁ।